Hi friends, good morning, welcome to my miss vlog. ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗେଲୁ ମାମା ଉଠିକି ଦାନ୍ତ ନ ଘଷିକି ପ୍ରଥମେ ଗଲେ କପଡ଼ା ପିନ୍ଧିକି ଆସିଲେ। ଆସିକି କ୍ଷୀର ଧରିକି ଆସିକି ଏଠି ବିସ୍କୁଟ୍ ଖିଆ ଚାଲିଛି ଅବସା ବାଟିରେ। ଗନ୍ଧା ଝିଅଟି ଦେଖନ୍ତୁ, ଦେଖାଉଛି। ତଳକୁ ଠିଆ ହୋ, କାଟୁଛି ନା। ଗନ୍ଧା ଝିଅ ଗୋଟେ ବିସ୍କୁଟ ଦେଖାଉଛି, ଗନ୍ଧିଆ ଛୁଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୋଟେ କାନ ପିନ୍ଧି, ଆଉ ଗୋଟେ କାନ ପିନ୍ଧି ଖୋଲି ଦେଇଛି, କୁଣ୍ଡିଆ ହେଲା ବୋଲି। କାହିଁକିନା କିଣା ମୋର ସୁଟ୍ କରିନି, ପିନ୍ଧିଥିଲି ବୋଲି ସେ କୁଣ୍ଡେଇ ହେଇଛି। ଆଉ ଜଣେ ଉଠି ବାଥରୁମ୍ ଦଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗ୍ୟାସ୍ ତ ସରିଯାଇଛି, ରାତିରୁ ନାହିଁ। ଚା କରି ବୋଲି ଅନ୍ କଲାରୁ ଗ୍ୟାସ୍ ନାହିଁ, ଖତମ। ଏପର୍ଯ୍ୟନ୍ତ ଆଣିନାହାନ୍ତି, ପାଣି ବି ନାହିଁ। ପାଣି ଆଉ ଗ୍ୟାସ୍ ଆଣିବାକୁ ଯିବେ ଏବେ। ଆଣିଲେ କ୍ଷୀର ଗରମ ହବ ଆଉ ଯାହା ହବ ରୋଷେଇ ଆଉ। ଜଲ୍ଦି ଜଲ୍ଦି ଗଲୁ ମାମା ବ୍ରସ୍ କରିଦେବା। ଦେଖାଯିବ। ତ ଫ୍ରେଣ୍ଡସ୍, ସକାଳୁ ତ ଆଜି ଜଲ୍ଦି ଉଠି ପାଇନୁ, ଠିକ୍ କିଛି ଲାଭ ନାହିଁ। ଏପର୍ଯ୍ୟନ୍ତ ବି ଗ୍ୟାସ୍ ଆସିଲାନି। ପାଣି ହେଲି ଗୋଟେ ବୋଟଲ ଯେଉଁଠୁ ଆଣୁ ସେ ଦୋକାନ ବନ୍ଦ। ଗୋଟେ ବୋଟଲ ପାଣି ଖୋଜି ଖୋଜି ସେ ଆଗରୁ ଯାଇ ଧରିକି ଆସିଲେ। ଆଉ ଗାଧୋଇବା ପାଇଁ ବସିଛୁ, କରେଣ୍ଟ ବି ନଥିଲା, ଏବେ ଆସିଲା ପାଣି, ଜଷ୍ଟ ବସେଇଛୁ। ଏଠି ଗେଲୁ ମାମା ରେଡ଼ି ହେଇଛନ୍ତି ଗାଧୋଇବା ପାଇଁ। ଏଇଠି ବସ। ରୋଷେଇ ବି କିଛି ହେଇନି, କିଛି ବି ଖିଆ ହେଇନି। ଗେଲୁ ମାମା ଖାଲି ପାଣିରେ 2ଟା ବିସ୍କୁଟ୍ ଖାଇଥିଲେ, ଆଉ ଫେର କିଛି ଖିଆ ହେଇନି। କରେଣ୍ଟ ବି ମାନେ ଏତେ କୁହନ୍ତି ନା, ସବୁଦିନର ହଇରାଣ ଗୋଟିଏ ଦିନରେ ହେବ, ସେଇଭଳିଆ। କରେଣ୍ଟ ବି ପଳେଇଥିଲା, ଏବେ ଜଷ୍ଟ ଆଇଲା, 2 ମିନିଟ୍ ହେବ। ପାଣି ବସେଇଛୁ ଗାଧୋଇବା ପାଇଁ। ସବୁ ଲେଟ୍ ଆଜି। ଗ୍ୟାସ୍ ବାଲା ବି ଏପର୍ଯ୍ୟନ୍ତ ଗ୍ୟାସ୍ ଆଣିକି ଦେଲାନି। ତ କ'ଣ କରିବା, ଲାଷ୍ଟ ଆଜି ମଗେଇ ଖାଇବାକୁ ପଡ଼ିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି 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 ଜଲ୍ଦି। କ'ଣ କିଛି ବି ଜଲ୍ଦି ନୁହେଁ, ସବୁ କାମ ପଡ଼ିକି ରହିଛି। ଖାଲି ଗାଧେଇ ଗଲେ କପଡ଼ା କିଛି ଧୋଇଦେବେ, ଆଉ କିଛି କାମ ହିଁ ନାହିଁ। ରୋଷେଇ ବି ଆଜି ହେବନି, କେତେ ରାତିକି ହେବ। ଗ୍ୟାସ୍ ବାଲା ଜଣା ନାହିଁ କେତେବେଳେ ଗ୍ୟାସ୍ ଆଣିକି ଦେବ ତାର।
ଆ ଆ ଆ ଆ ଆ ଆ।
ସିଧା ହବ। ସବୁଟାରେ ବଦମାସ, ଏତେ ବଦମାସ ହେଇଗଲାଣି ନ କହିବା ଭଲ। ଖାଲି ଆସିକି କୋଡ଼ରେ ବସି ଖେଳିବାର ନାହିଁ, କିଛି ନାହିଁ, ଖାଲି କୋଡ଼ରେ ବସିବା। ଏତେ ସେ ବଦମାସ ହେଇଯାଉଛି ଦିନକୁ ଦିନ। ଓଡ଼ୁ କୋଡ଼ରୁ ମାନେ କଥା ଶୁଣିବାର ନାହିଁ ଆଉ। ତ ଚାଲନ୍ତୁ, ପାଣି ଗରମ ହେଇଗଲାଣି, ଗାଧେଇ ଆସିଲେ ଦେଖିବା ଗ୍ୟାସ୍ ବାଲା କେତେବେଳେ ଆସିବେ, ଆଗେ ଦେଖିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଉଠି ସାରିଲୁଣି ଶୋଇକି। ମୁଁ ତ ଶୋଇନି, କାଶରେ ତ ଶୋଇ ହେଉନି। ଗେଲୁ ମାମା ଉଠି ସାରିଲେଣି, ଉଠିକି ନେଲ୍ ପଲିସ୍ ନେଉଥିଲେ। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏ ବାବା, ଏ ବାବା, ଇସ୍ ଇସ୍ ଇସ୍।
ଏପଟେ ଦେଖନ୍ତୁ।
ଏପଟେ ଦେଖନ୍ତୁ।
ମାମା ବି ଦେଖନ୍ତୁ।
ନବୀନ ହେଇଛି, କେମିତି ଲାଗୁଛି କହିବେ। ପ୍ରାୟ ମାସେ ପରେ ଲଗାଉଛି ନେଲ୍ ପଲିସ୍। ଇଚ୍ଛା ହଉନି ଲଗେଇବାକୁ।
ଲଗେଇବାକୁ।
ଲାଲ ଛାଡ଼ିଲେ ସିନା ଲଗେଇବାକୁ ମନ ହବ।
ତ ଗ୍ୟାସ୍ ଆସିଲା 1:30ରେ। 1:30 ବେଳକୁ ଗ୍ୟାସ୍ ଆସିଲା ବେଳକୁ ଆଉ ଖାଇବା ଟାଇମ୍ ହିଁ ନଥିଲା ବନେଇବାର। ତ ଖାଇବା ମୁଁ ବାହାରୁ ମଗେଇଥିଲି, ଗେଲୁ ମାମା ଖାଇଲେ। ଗ୍ୟାସ୍ 1:30 ଆସିଲା ପରେ ଶାଗ ଭାଜି ମୁଁ ପଖାଳ ଖାଇଲି। ତ ଗେଲୁ ମାମା ବିରିୟାନୀ ଖାଇଲେ, ବିରିୟାନୀ ମଗେଇଥିଲେ ତାଙ୍କ ପାଇଁ, କାହିଁକିନା ତାଙ୍କୁ ଭୋକ ଲାଗିଥିଲା ପ୍ରବଳ, ସେଥିପାଇଁ। କ'ଣ ଖାଉଥିଲ? କ୍ରିମ୍। ମୋତେ ଯେମିତି ଦବନି? ସେଇଠି ଅଛି, ଆଣି ଖା। ସିଏ ଦବନି। ଖାଇବା ବେଡ଼ ଟାଇମ୍ ହେଲା ବୋଲି ଗ୍ୟାସ୍ ହେଇଯାଇଛି ପ୍ରବଳ। ତ 5ଟା ହେଲାଣି, ଧନଙ୍କ କତିକି ଫୋନ୍ କରିନି କେତେବେଳେ ଆସିବେ। ତ ରୋଷେଇ ରାତି ପାଇଁ ହେବ, ଆଜି ହେଇନି, କାହିଁକିନା ଗ୍ୟାସ୍ ଥିଲେ ହିଁ କରିଦେଇଥାନ୍ତି ଏକାବେଳକେ, ଗ୍ୟାସ୍ ନଥିଲା ନା। ତ କ୍ଷୀର ଗରମ କଲି କ୍ଷୀର। ତ ଚାଲନ୍ତୁ ଟିକେ ଧନକୁ ଫୋନ୍ କରିଦେବା, କେତେବେଳେ ଆସିବେ।
ଦେଖନ୍ତୁ କ୍ରିମି, କ୍ରିମ ଦେଖନ୍ତୁ, କ୍ରିମ ଦେଖନ୍ତୁ।
ଦେଖନ୍ତୁ କ୍ରିମ୍।
Cream cream.
ତ ଚାଲନ୍ତୁ ଟିକେ ଧନଙ୍କ କତିକି କଲ୍ କରିଦେଇ ପଚାରିଦେବା କେତେବେଳେ ଆସିବେ, ତାପରେ ରାତି ରୋଷେଇ ଷ୍ଟାର୍ଟ କରିବା। 5ଟା ହେଇସାରିଲାଣି, ରୋଷେଇ କରିଦେଇ ବସିଲେ ଆଉ କିଛି ଟେନସନ୍ ନାହିଁ। ଏମିତିରେ ବି ଡେରିରେ ରୋଷେଇ କଲେ ବି କିଛି ଅସୁବିଧା ନାହିଁ। ତ ଆଗେ ଧନଙ୍କୁ ଟିକେ ଫୋନ୍ କରିଦେ। ତ ଫ୍ରେଣ୍ଡସ୍, ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ଏଠି ପିଆଜ ପକେଇଛି, ୟାକୁ କ'ଣ ତ ଛୁଇଁ ଆଳୁ ଟମାଟୋ ରାନ୍ଧିବା ପାଇଁ, ଆଉ କଦଳୀ ଆଳୁ ଭାଜିବି, ଭାଜି ନେଇ କାଟିକି ରଖିଦେଇଛି। ଏଠି ଶାଗ ଦ୍ୱିପହରେ ମୁଁ ଅଳ୍ପ ଭାଜିଥିଲି, ଆଉ ଅଳ୍ପ ହିଁ ଅଛି, ତାକୁ ଭାଜିଦେବି, କାହିଁକିନା କାଲିକି ନଷ୍ଟ ହେଇଯିବ। ରାତିରେ ଶାଗ ଖାଆନ୍ତିନି, କ'ଣ କରିବା, ନଷ୍ଟ ହେଇଯିବ, ଖାଇଦେବା। ଆଉ ସକାଳେ ଅଳ୍ପ ଭାଜି ଦେଇଥିଲି, ଏକା ଖାଇଲି ନା, ତ ଆଉ ଅଳ୍ପ ଅଛି, ଗୋଟେ ପିଆଜ ପକେଇ ଭାଜିଦେଲେ ଖାଇଦେବୁ ଆଉ ଟିକେ ଟିକେ। ଆଉ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ତ ଫ୍ରେଣ୍ଡସ୍, ରୋଷେଇ ହେଇସାରିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଛି। ଏବେ ତ କହିଦେଲି, ସେତେବେଳେ ଦେଖେଇବି ରୋଷେଇ ହେଇସାରିଲେ। ଏବେ ତ ଜଳିଗଲାଣି ମୋର, ଦେଖନ୍ତୁ ଜଳିଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଗଲା। ଦେଖନ୍ତୁ, କଦଳୀ ଆଳୁ ଭଜା, ଓରେ ତାତିଛି। ଇଏ ହେଲା, ଟିକେ ଗୋଟେ ମିନିଟ୍, ଶାଗ ଭଜା, ଇଏ ଛୁଇଁ ଆଳୁ ଟମାଟୋ ତରକାରୀ। ତ ଏତିକି ବର୍ତ୍ତନ ରହିଛି ମୋ ପାଇଁ ଧୋଇବାକୁ। ଏଠି ଗେଲୁ ମାମା ଠିଆ ହେଇକି ଆଳୁ ଖାଉଛନ୍ତି। ଫାଇନାଲି ରୋଷେଇ ସରିଗଲା। ଗ୍ୟାସ୍ ବି ତ ପୋଛି ସାରିଲିଣି, ଖାଲି ଘର ଗନ୍ଧା ହେଇଛି। ବିଛଣା ଝାଡ଼ିକି ଘରଟାକୁ ବି ଖରିକି ଦେବି, ତାପରେ ଯାଇକି ବର୍ତ୍ତନ ସେତିକି ଧୋଇବି। ଆଉ ଜଣକୁ ଦେଖନ୍ତୁ, କ'ଣ ଖାଉଛ? ଆଳୁ ଖାଉଛ? ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି, ଏତିକି ବର୍ତ୍ତନ ବି ପଡ଼ିଛି ଧୋଇଲେ ଫେର ଖାଇଲେ ବର୍ତ୍ତନ କିଛି ପଡ଼ିବ। ଏତିକି ପଡ଼ିଛି, କଡ଼େଇଟା ବି ଧୋଇଦେବି। ଭାତ ବି ଏଠି ହେଇସାରିଲାଣି। ପ୍ରଥମେ ଘରଟାକୁ ଝାଡ଼ୁ ମାରିଦେବି, ତାପରେ ଯାଇକି ସେତିକି ବର୍ତ୍ତନ ଧୋଇବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye, good night, see you tomorrow in next video. ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଏତିକି ହିଁ, ଫେର କାଲି ଦେଖା ହେବା ମର୍ଣ୍ଣିଂରେ। ବାଏ ବାଏ କରିଦିଅ, ବାଏ।
Bye.
ଜୟ ଜଗନ୍ନାଥ କହିଦିଅ। ଗେଲୁ ମାମା ବି ପାଠ ପଢ଼ିବେ ଟିକେ, କାହିଁକିନା ମୋବାଇଲ ଦେଖିଲେ ସେ ପାଠ ପଢ଼ୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ କରୁନି। ଗେଲୁ ମାମା ଖାଇସାରିଲେ ପାଠ ପଢ଼ିବେ, ମୁଁ ଏତିକି କାମ ସାରି ସାରିଲେ। ତ ଆଜି ପାଇଁ ଏତିକି, ବାଏ।